ଚାଷୀମାନଙ୍କର ବିଜୟୀ ଏବଂ କୃଷି ଆଇନ ପ୍ରତ୍ୟାହାର ଖୁସିରେ ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁଠାରେ କଂଗ୍ରେସ ଦଳ ପକ୍ଷରୁ ଜନସାଧାରଣ ଏବଂ ଚାଷୀ ଭାଇମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ଦୀର୍ଘ 14 ମାସ ହେବ ଚାଷୀମାନେ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ମଧ୍ୟ ଦେଇଥିଲେ। ତେବେ ଚାଷୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଗୋଟି ଆଇନ ପ୍ରତ୍ୟାହାର କରିଛନ୍ତି। ତେବେ ଚାଷୀ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଆଜି ଦୀର୍ଘ 14 ମାସ ହେଲା ଆମର ଚାଷୀ ଭାଇମାନେ ନରେନ୍ଦ୍ର ମୋଦିଙ୍କର ତିନିଟା ଚାଷୀ ବିରୋଧୀ ତିନିଟା ଯେନ୍ କଳା ଆଇନ ଆଣିଥିଲେ, ସେଥିର ବିରୋଧରେ ଦୀର୍ଘ 14 ମାସ ହେଲା ରାଜରାସ୍ତାରେ ବସିଥିଲେ ଆର୍ ଧାରଣା ଦେଇଥିଲେ। କିଛି ଚାଷୀ ସେଥିରେ ଆମର ଶହୀଦ ବି ହେଇଯାଇଛନ୍, ସେମାନଙ୍କୁ ତ ମୋର ଆରୁ ଶ୍ରଦ୍ଧାଞ୍ଜଳି ଦେମି ମୁଇଁ। ଆରୁ ସେଇ ବିଲ୍କେ ନରେନ୍ଦ୍ର ମୋଦି ସରକାର ଆଜି ତରହେ ପ୍ରତ୍ୟାହାର କରିଥିବାର ଖୁସିରେ ଆଜି କଂଗ୍ରେସ ତରଫରୁ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ଦେଇକରି ଆଜି ସେମାନଙ୍କୁ ଖୁସି ଜଣାଇକରି ମିଠା ଆମେ ବଣ୍ଟନ କରୁଛୁ।
ଆଜି ଯେଉଁ ତାର କୃଷି ଚାଷୀମାନଙ୍କର ବିରୋଧୀ ଆଇନ, କଳା ଆଇନ ତିନିଟା ଆଣିଥିଲା, ସେଟାକେ ବାଧ୍ୟ ହେଇକିରି ପ୍ରତ୍ୟାହାର କରବାର ହେଇଛି। ସେଥିର୍ଲାଗି ଆଜି କଂଗ୍ରେସ ଦଳ ସମସ୍ତ ଚାଷୀମାନକେ ସ୍ୱାଗତ କରୁଛେ। ଆଉ ଏ ସରକାର ବାଧ୍ୟ ହେଇକିରି ଚାଷୀ ଆଇନ କଲା, ଯେହେତୁ 14 ମାସଟେ ଚାଷୀ ରାଜରାସ୍ତାରେ ରହିକିରି ନିଜର ଧାରଣା ପ୍ରକଟ କରିକିରି ଜୟଯୁକ୍ତ ହେଇଛେ। ଆଜି ଚାଷୀ ଜୟଯୁକ୍ତ ହେଇଛେ କଳା ଆଇନକେ ନେଇକି।
କେତେ ଖୁସି ଅଛନ୍ ଆପଣ?
ଆମେ ସବୁବେଳେ, କଂଗ୍ରେସ ଦଳ ସବୁବେଳେ ଚାଷୀ ସାଙ୍ଗେ ଅଛେ, ଗରିବ ଲୋକଙ୍କର ସାଙ୍ଗେ ଅଛେ, ଆଉ କଂଗ୍ରେସ ଦଳ ଆଜି ବହୁତ ଖୁସି।
ତେବେ କଂଗ୍ରେସ ସବୁବେଳେ ଚାଷୀମାନଙ୍କ ସହିତ ରହିଛି ଓ ସମସ୍ୟାକୁ ଦୃଷ୍ଟିରେ ଦେଇଥାଏ ବୋଲି ଦେଓଗାଁ ଅଞ୍ଚଳର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର ପ୍ରକାଶ କରିବା ସହ ଶହୀଦ ହୋଇଥିବା ଚାଷୀମାନଙ୍କୁ ସମ୍ମାନ ଦେବା ସହ ଆଇନ ପ୍ରତ୍ୟାହାର ହେବାରୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।